ଟୋକେଇ ଯେତେବେଳେ ଦେଇଛନ୍ତି ମହାତ୍ମା, ମହାତ୍ମା କହୁଛନ୍ତି ଯେ ଟୋକେଇରେ ପାଣି ମତଲବ ଇଏ ଟୋକେଇରେ ଯେଉଁ ମଇଳା ଥିଲା, ଯେମିତି ବାରମ୍ବାର ପାଣିରେ ବୁଡ଼େଇବା ଦ୍ୱାରା ଇଏ ମଇଳା ଯେମିତି ଧୋଇ ହେଇଗଲା, ମଣିଷ ଯେତେବେଳେ ବାରମ୍ବାର ସତ୍ସଙ୍ଗ କରେ ତା ଭିତର ଯେଉଁ ମଇଳା ଥାଏ, ଯେଉଁ ଦୁଷ୍ପ୍ରବୃତ୍ତି ଥାଏ, ଯେଉଁ ଦୁଷ୍କର୍ମ ଥାଏ, ସିଏ ସବୁ ଧୋଇ ହେଇଯାଏ, ନିର୍ମଳ ହେଇଯାଏ ତା ମନ। ଏକରେ ପରିଷ୍କାର ହେଲା।
ଆଜ୍ଞା।
ଦୁଇରେ କହିଲେ ଯେଉଁ ବଡ଼ ବଡ଼ କଣା ଗୁଡ଼ା ଥିଲା ସେ କମିଗଲା।
ଆଜ୍ଞା।
ସେ କ'ଣ ନା ପ୍ରତ୍ୟେକ ମଣିଷ ଭିତରେ ଅବଗୁଣ ଗୁଡ଼ା ଥାଏ। ଅବଗୁଣ ଅର୍ଥ କିଏ କେଉଁଠି କାହାକୁ ଏମିତି କରିକିରି କଳରେ ଜାକିବା ହଉ, କିଏ ତାକୁ ବାଟିକିରି ପିଇବା ହଉ, କିଏ ଡାଇରେକ୍ଟ ବୋତଲ ମୁହଁରେ ଲଗେଇବା ହଉ, ଇଏ ଯେଉଁ ଛୋଟ ଛୋଟ ଅବଗୁଣ ମଣିଷ ଜଣଙ୍କ ଠାରୁ ଜଣଙ୍କ ପାଖକୁ ସପ୍ଲାଇ ହେଇଛି, ଇଏ ଅବଗୁଣ ଗୁଡ଼ାକ ଧୀରେ ଧୀରେ କମିଯାଏ, ମାନେ ଏ କଣା ଗୁଡ଼ାକ କମିଯିବ। ଆଉ ନା ଭରିଯିବ କ'ଣ ନା ଗୁଣ ଗୁଡ଼ାକ ସେଇଥିରେ ସବୁ ଭରିଯିବ। ମହାତ୍ମା କହିଲେ ଯଦି ସତସଙ୍ଗକୁ ଆମେ ଭଲ ପାଇବା ଶିଖିବା, ତାହେଲେ ଜୀବନକୁ ଆମେ ଉଦ୍ଧାର କରିବା ଶିଖିପାରିବା। କହିଲେ ଭାଗବତ ଭିତରେ ଏତେ କଥା ଅଛି, ଇଏ ଅବଗୁଣ ରୂପୀ ଯେଉଁ ଦୁର୍ଭାବନା ଆମ ଭିତରେ ଅଛି, ବାଉଁଶ ଟୋକେଇରେ ଯେମିତି କଣା ଧୀରେ ଧୀରେ ଭରି ହେଇଯିବ, ସେମିତି ଭରି ହେଇଯିବ। ବୁଝିଗଲ? କହିଲେ ହଁ। କହିଲେ ଏବେ ଆଉ ଟିକେ କରିହେବ, ଟୋକେଇରେ ପାଣି କେମିତି ଆସିବ? ଟିକେ ଦୁଇ ଜଣ ଯାକ ମୁଣ୍ଡ ଖଟେଇ କହିଲ, ଟୋକେଇରେ ପାଣି କେମିତି ଆସିବ କୁହ। ଖାଲି ଜଷ୍ଟ ଟୋକେଇରେ କ'ଣ ଗୋଟେ ଆଉ କରିପାରିଲେ
ମାଟି ଗୋବର ଲିପି ଦେଲେ ଭିତରେ।
ବାସ୍, ଭେରି ଗୁଡ୍, thank you. କେତେ ସୁନ୍ଦର ଭାବରେ କହିଲେ। ଆପଣମାନେ ଦର୍ଶକ ବନ୍ଧୁ ଭାବି ସାରିଥିବେ, ଆପଣମାନେ ବହୁତ ବୁଦ୍ଧିମାନ। ଯଦି ଟୋକେଇରେ ବି ପାଣି ଆଣିବା ପାଇଁ ଚାହିଁବ, ସାଧୁ କହିଲେ ବା ମହାତ୍ମା କହିଲେ ବା କଥାକାର କହିଲେ, ଆରେ ଟୋକେଇରେ ପାଣି ଆଣିବାକୁ ହେଲେ ବୁଦ୍ଧିକି ଟିକେ ଖଟା। ଯେଉଁ ଗୋବର ପବିତ୍ର, ତୋର ପବିତ୍ର ମନୋବୃତ୍ତି ଚିତ୍ତ ପବିତ୍ର ହେଇଗଲେ ଯେମିତି ସବୁ ଜିନିଷ ଭଲ ଲାଗେ, ତୁ ଗୋବର ଯଦି ତା ଦେହରେ ବୋଳିଦେବୁ ଟୋକେଇରେ ପାଣି ଆଣି ଆସିବ। ବୁଝିଗଲେ? ଘରକୁ ଗଲେ, ଆଜି ବଢ଼ିଆକିରି ଗୋବର ନେଇ ଆସିଲେ, ସେ ଟୋକେଇରେ ପୁରା ଲିପିଦେଲେ। ଲିପି ଦେଇ ସାରିଲେ, ଟିକେ ଶୁଖିଗଲା, ପାଣି ଆଣିକିରି ଆଇଲେ। କିନ୍ତୁ ସେତେବେଳକୁ ନିଜେ ପରିବର୍ତ୍ତନ ହେଇସାରିଥିଲେ। ଏ ଟୋକେଇରେ ଯେମିତି କଣା ଧୀରେ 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 ପରିବର୍ତ୍ତନ ହେଇ, ଆଉ ମୁଁ ତା ଦେହରେ ଯେଉଁ ଗୋବର ଲେପିଦେଲି, ଇଏ କଣା ଭର୍ତ୍ତି ହେଇଗଲା ବା କଣା ଗୁଡ଼ାକ ବୁଝି ହେଇଗଲା, ବା ମୋ ଭିତରେ ଥିବା ସମସ୍ତ ଅବଗୁଣକୁ ଆଜି ହିଁ ମୁଁ ଛାଡ଼ିଦେଲି, ସବୁବେଳେ ଗୁଣକୁ ଆପ୍ଲାଏ କରିବି। କାହିଁ ନା ତା ଭିତରେ ନାରାୟଣ, ତାଙ୍କ ଭିତରେ ନାରାୟଣ, ସକଳ ଘଟେ ନାରାୟଣ। ଯଦି ସମସ୍ତଙ୍କ ଘଟ ଭିତରେ ନାରାୟଣ ଅଛନ୍ତି, ସମସ୍ତଙ୍କ ଭିତରେ ଯଦି ବ୍ରହ୍ମ ଅଛନ୍ତି, ମୁଁ ଯଦି ସେତିକି ଜାଣିପାରିବି, ତାହେଲେ ସତ୍ସଙ୍ଗକୁ ଆସିବାର ମୋର ଠିକ୍ ହେଲା। ପୁରା ପାଣି ନେଇକରି ଯାଇ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। କହିଲେ ଦେଖନ୍ତୁ ଆଜ୍ଞା, ମୁଁ ବି ଆଜି ଟୋକେଇରେ ପାଣି ଆଣିଛି। ସେଇ ମହାତ୍ମା ଟିକେ ଉଠିଗଲେ, ତାଙ୍କ ମସ୍ତିଷ୍କରେ ଟିକେ ତିଲକ କରିଦେଲେ। କହିଲେ ମଣିଷ ପରିବର୍ତ୍ତନ ଯେଉଁ କହନ୍ତି, ମସ୍ତିଷ୍କ ପରିବର୍ତ୍ତନ ହେବ, କୌଆ ବା କାଉ କୋଏଲ ହେବ ବା କୋଇଲି ହେଇଯିବ, ଇଏ ଆଜି ତୁମେ ସତରେ ଟୋକେଇରେ ପାଣି ଆଣି ତୁମ ଚିତ୍ତକୁ ପରିବର୍ତ୍ତନ କରିଦେଲ ବା ତୁମେ ଆଜି କାଉରୁ କୋଇଲି ହେଇଗଲ। ତାଙ୍କୁ ଟିକେ ତିଲକ କରିଦେଲେ, ତାଙ୍କୁ ଟିକେ ଆଶୀର୍ବାଦ କରିଦେଲେ। ମଣିଷ ପରିବର୍ତ୍ତନ ହେବା ପାଇଁ ଆଜ୍ଞା ଯେତେବେଳେ ପର୍ଯ୍ୟନ୍ତ ମଣିଷ ନିଜେ ଚାହିଁନି, ତାକୁ ହଜାରେ ଲୋକ ଟର୍ଚ୍ଚ ଲାଇଟ୍ ଦେଖେଇଲେ ବି ସେ ପରିବର୍ତ୍ତନ ହେବନି, ନିଜକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଏଇ କଥା ମହାତ୍ମା ବୁଝେଇଦେଲେ। ସିଏ ପୁରା ବୁଝିଗଲେ ଆଉ ମହାତ୍ମାକୁ ପ୍ରଣାମ କରି ଚାଲିଲେ, ଆଜିଠାରୁ ମୁଁ ନିଜେ ବଦଳିଯିବି। ଦର୍ଶକ ବନ୍ଧୁ, ନିଜେ ବଦଳିଗଲେ। ଆଉ ଏଇ କଥାକୁ ଆମେ କାହିଁ ସତ୍ୟପଥରେ ଶୁଣିଲେ ନା, ଟୋକେଇରେ ପାଣି ଆଣିବାକୁ ହେଲେ ବା ଟୋକେଇ ଯଦି ଏ ଶରୀର ଆମର ହୁଏ, ଏ ଶରୀର ଭିତରେ ଆଜ୍ଞା ଅସଂଖ୍ୟ କଣା, ନାକରେ କଣା, ଆଖିରେ କଣା, କାନରେ କଣା, ପାଟିରେ କଣା, ସବୁଠି କଣା ଅଛି। ଏଇଠି ଭୁଲ କରୁଛନ୍ତି, ଏଇଠି ଭୁଲ କରୁଛନ୍ତି, ଏଇଠି ଭୁଲ କରୁଛନ୍ତି, ସବୁବେଳେ ଆମେ ଭୁଲ କରି ଚାଲିଛନ୍ତି। ସବୁ ଏଇ ଭୁଲ ଦ୍ୱାରା ଭଗବାନଙ୍କର ଯେତିକି ଆସୁଛି ନା, ଏ କଣା ଭିତରେ ଦେଇ ସବୁ ପଳାଉଛି। ତେଣୁ ତା ଦେହରେ ଟିକେ ଭଗବାନଙ୍କର ଭାଗବତର ଗୀତାର ଲେପ ଟିକେ ମାରିଦିଅନ୍ତୁ। ଏ ଲେପ ମାରିଗଲେ ଏଥିରେ ବି ପାଣି ଆସିବ, ଭଗବାନଙ୍କ ପାଖରେ ସେ ପାଣି କାମରେ ଲାଗିବ, ଅର୍ଥ ଆପଣଙ୍କ ଶରୀର ପବିତ୍ର ହେଇଯିବ।